ବିଭିନ୍ନ ସମୟରୁ ପ୍ରଦେଶ କଂଗ୍ରେସ କମିଟିରୁ ଡାକରା ଦିଆହେଇଥିଲା ଯେ Srimandir ଚାରିଦ୍ୱାର ଖୋଲିବା ପାଇଁ, ରତ୍ନଭଣ୍ଡାର ଯେଉଁଟା ଗଣତି ମଣତି ଏବଂ ମରାମତି କାର୍ଯ୍ୟ କରିବା ପାଇଁ ଏବଂ ବେଦାନ୍ତକୁ ଦିଆଯାଇଥିବା ଯେଉଁ ଜଗନ୍ନାଥଙ୍କର ଜମି, ଚାଷୀଙ୍କ ଜମି, ତାକୁ ବାପସ କରିବା ପାଇଁ, ଫେରସ୍ତ କରିବା ପାଇଁ। Supreme court ମଧ୍ୟ ତାଙ୍କ ଷ୍ଟ୍ରିକ୍ଚରରେ ଲେଖିଛନ୍ତି ବେଦାନ୍ତର ଜମିକୁ ଫେରାଇ ଦିଆଯାଉ। କିନ୍ତୁ ରାଜ୍ୟ ସରକାର ଏତେ ନିଦାଭରରେ ଶୋଇଛନ୍ତି ଯେ ସେ କାହାର କଥା ବି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। 24 ବର୍ଷ ହେଇଗଲା BJD ସରକାର ଏତେ ଗର୍ବରେ, ଏତେ ଅହଙ୍କାରରେ ଉଚ୍ଛନ୍ନ ହୋଇପଡ଼ିଲେଣି ଯେ ଯେଉଁଟା ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା କଥା ଦାବି କରିବା ସତ୍ତ୍ୱେ ନ ଶୁଣିଲେ। ତାପରେ ଆମେ ସଂକୀର୍ତ୍ତନ ସତ୍ୟାଗ୍ରହ ମଧ୍ୟ କଲୁ ସାରା ଓଡ଼ିଶାରେ। ଆଜି ତୁଳସୀ ଯାତ୍ରା ଆସିଛି ସାରା ଓଡ଼ିଶାରେ, ଲକ୍ଷ ଲୋକ, crore crore ଲୋକ ଯେଉଁ ତୁଳସୀ ପଠାଇଛନ୍ତି, ତାଙ୍କର ସ୍ନେହ ଶ୍ରଦ୍ଧା, ତାଙ୍କର ସବୁ କିଛି ଥାଇ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଏବଂ ଭକ୍ତି ତୁଳସୀ ମାଧ୍ୟମରେ ଠାକୁରଙ୍କ ପାଖରେ ଅର୍ପଣ କରିବା ପାଇଁ ଯେଉଁ ପଠାଇଛନ୍ତି, ଏଥିରେ ନିଶ୍ଚିତ ଭାବରେ ଆମେ ସେଟା ଦେବୁ ଏବଂ ଏ ଚାରିଦ୍ୱାର ଆଜି ନହେଲେ କାଲି ସରକାର ଖୋଲିବାକୁ ବାଧ୍ୟ ହେବେ। ଧର୍ମ ଆଉ ରାଜନୀତି ଏତେ ଅଲଗା ଅଲଗା କଥା ନୁହଁ। ଏଇଟା ସେମାନେ ଯେତେବେଳେ Jagannath ସଂସ୍କୃତି 24 ବର୍ଷ କ'ଣ କରୁଥିଲେ, ଏବେ କାହିଁକି 10,000 ଟଙ୍କା, 10 ଲକ୍ଷ ଟଙ୍କା ଲେଖାଏଁ ପ୍ରତ୍ୟେକ ପଞ୍ଚାୟତକୁ ଦେଉଛନ୍ତି Jagannath ସଂସ୍କୃତି ପାଇଁ? ସେଇଟା ରାଜନୀତି ନୁହଁ। ଆମେ ଯେତେବେଳେ ଠାକୁରଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଆମେ ଲଢ଼େଇ କରୁଛୁ, ତମେ କାହିଁକି ଦିବାର ହେଇକିରି ମଝିରେ ଠିଆ ହେଇଛ? ଚାରି ଧାମରୁ ଗୋଟିଏ ଧାମ ହେଉଛି Puri. କେବଳ Odisha ନୁହେଁ, ଓଡ଼ିଶାର ମାନ ସମ୍ମାନ, ଗୌରବ, ଐତିହ୍ୟ, ପରମ୍ପରା ରହିଛି। ସାରା ଭାରତବର୍ଷରେ ଜାଣିଛନ୍ତି, ପୃଥିବୀରେ ଜାଣିଛନ୍ତି, ଲୋକେ ସବୁ ପଟରୁ ଆସୁଛନ୍ତି। ଯେତେବେଳେ ଏଠି ଦର୍ଶନ କରିବା ପାଇଁ ଆସୁଛନ୍ତି, ଯଦି ଦଳା ଚଟକା ହେଇଗଲେ car କ୍ଷତି ହେବ? ଓଡ଼ିଶାର ମାନ ସମ୍ମାନ ଉପରେ ଆଘାତ ଲାଗିବ। Biju Janata ଦଳ କ'ଣଟା ଯିବ ସେତେବେଳେ? 24 ବର୍ଷ ଶାସନ କଲେଣି, ଏପର୍ଯ୍ୟନ୍ତ କିଛି ଦେଖିପାରୁନାହାନ୍ତି। ଯେଉଁ ଲୋକର vision ନାହିଁ, ଯେଉଁ ଲୋକର କିଛି ideology ନାହିଁ, ସେ ସରକାର ରହିଗଲାଣି। ସେଥିପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହି ସରକାର ଯେଉଁ ଆମେ ଦାବି କରୁଛୁ ତାକୁ fulfil କରିବେ। ନ କଲେ ଯେଉଁ 2024 ଯେଉଁ ନୂତନ ସୂର୍ଯ୍ୟ ଉଦୟ ହେବ, ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ଆମେ ଏମିତି ଲଢ଼େଇ କରିବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ 90 ମିଶନରେ success ହେବୁ।
It is the Tulasi Yatra is the reflection of the outburst of crores and crores of the devotees of Lord Jagannath across the world. Today, Naveen Patnaik and the BJD government of Odisha has become a hindrance between the devotees and the Lord Jagannath. They have closed three gates of the Sri Mandir in pretext of doing that Mandir work. Some project work is going on, some project work is going on. But at the same time, lakhs and lakhs of the devotees are in queue, hours together they are in the queue, under the sky, in the scorching heat. Some of them being exhausted, even being fainted. So we demanded the state government to open all the four gates of the Lord Jagannath. It is for the convenience of the devotees. So there is no politics at all. At the same time, we also demand the government of Odisha to return back that Ratna Bandhan only, not only that, the farmers' land which have been occupied by the Vedanta, and the government of Odisha is totally supporting a corporate sector and squeezing the lives of thousands of farmers. They have allotted a huge land to the Vedanta to open an university. Till now, they have not even opened even a school also.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି update ଖବର ଜାଣିବା ପାଇଁ Dinalipi Live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ like, share, subscribe କରନ୍ତୁ ଏବଂ bail ଆଇକନ୍କୁ click କରନ୍ତୁ। ଧନ୍ୟବାଦ।